ନମସ୍କାର, ମୁଁ ଡ.ଶୁଭ ଦାଶ। ଆପଣମାନଙ୍କର ଅନୁରୋଧ କମେଣ୍ଟ ମାଧ୍ୟମରେ, ମେସେଜ ମାଧ୍ୟମରେ ଆସିଥିଲା କି ସାର୍, ଠିକା କର୍ମଚାରୀମାନଙ୍କ ପାଇଁ କିଛି କବିତା ଲେଖନ୍ତୁ। ମୁଁ ଠିକା କର୍ମଚାରୀ କହିଲେ ଏଇଆ ବୁଝେ କି ଯେଉଁମାନଙ୍କର ଦାୟିତ୍ୱ ଅଛି କିନ୍ତୁ ସ୍ଥାୟିତ୍ୱ ନାହିଁ, ମୋ ନଜରରେ ସେଇମାନେ ହିଁ ଠିକା କର୍ମଚାରୀ। ଯେଉଁମାନେ ପ୍ରାୟତଃ ସମାନ କାମ କରନ୍ତି କିନ୍ତୁ ଅଳ୍ପ ଦରମା ପାଆନ୍ତି, ସେମାନେ ବୋଧେ ଠିକା କର୍ମଚାରୀ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମୋର ପ୍ରାଇଭେଟ ଚାକିରି, ଖଟଣି ମୋ ବେଶୀ ପୁଣି ଅଳ୍ପ ସାଲାରୀ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମୋର ପ୍ରାଇଭେଟ ଚାକିରି, ଖଟଣି ମୋ ବେଶୀ ପୁଣି ଅଳ୍ପ ସାଲାରୀ। କାର୍ଯ୍ୟ ମୋର ଏକା ହେଲେ ମୁଁ ଏଠି ବୈରୀ, ମୋଠାରୁ ଭଲରେ ଅଛି ଦଳୀୟ ବେକାରୀ। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ପ୍ରତିବର୍ଷ ଏଗ୍ରିମେଣ୍ଟ କ୍ରୀତଦାସ ପରି କରିବାକୁ ପଡ଼େ ମୋତେ କଣ୍ଡିସନ କରି। କିଛି ଗୋଟେ ବ୍ୟତିକ୍ରମ ଦେଖିଦେଲେ ମୋର ସଙ୍ଗେ ସଙ୍ଗେ ଟର୍ମିନେଟ୍ ହୋଇବ ଚାକିରି। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ଚଳୁଅଛି ମୁଁ ବି ଏଠି ପିଲା ଛୁଆ ଧରି, ମହଙ୍ଗା ବଜାର ମଧ୍ୟେ ଘର ଭଡ଼ା କରି। ନାହିଁ ମୋର ପେ ସ୍କେଲ୍, ନାହିଁ ମୋର ପେ ସ୍କେଲ୍, ନାହିଁ ତ ଉପୁରି। ପରମାନେଣ୍ଟ ଆଶା ବି ମୋ ପାଣି ଠୋପା ପରି। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ମୋ ଅଫିସ ସ୍ଥାୟୀ ବନ୍ଧୁ, ମୋ ଅଫିସ ସ୍ଥାୟୀ ବନ୍ଧୁ କିଛି କର୍ମଚାରୀ, ଛାତିରୁ ମୋ କଲିଜାକୁ ଦିଏ ଭାଇ ଚିରି। ମୋ ଅଫିସ ସ୍ଥାୟୀ ବନ୍ଧୁ କିଛି କର୍ମଚାରୀ, ଛାତିରୁ ମୋ କଲିଜାକୁ ଦିଏ ଭାଇ ଚିରି। ଯେତେବେଳେ କହନ୍ତି ସେ ଗପନି ତୁ ବେଶୀ, ଜାଣିନୁ କି ତୋ ଚାକିରି ଏଠି ଟେମ୍ପୋରାରୀ। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ପ୍ରତିଦିନ ଭାବେ ହେଲେ ଛାଡ଼ିପାରେ ନାହିଁ, ପ୍ରତିଦିନ ଭାବେ ହେଲେ ଛାଡ଼ିପାରେ ନାହିଁ। ବୟସ ଗଲାଣି ଯେଣୁ ମୋ ଦେହରୁ ସରି। ବନ୍ଧୁ ପରିଜନ ଆଗେ ଦରମାର କଥା କହିବାକୁ ମୋତେ ଆଜ୍ଞା ଲାଜ ଲାଗେ ଭାରି। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ଆଉ ବାବୁ ସାର୍ ମ୍ୟାମ୍ ଡାକ ସବୁ ସିନା ମିଳେ, ମିଳେ ନାହିଁ ଯାହା ଖାଲି ସମାନ ସାଲାରୀ। ବାବୁ ସାର୍ ମ୍ୟାମ୍ ଡାକ ସବୁ ମିଳେ ସିନା, ମିଳେ ନାହିଁ ଯାହା ଖାଲି ସମାନ ସାଲାରୀ। ମୋତେ ଲାଗେ ମୁଁ ଯେ ଗୋଟେ ବାଲି ଘରଟିଏ, ମୋତେ ଲାଗେ ମୁଁ ଯେ ଗୋଟେ ବାଲି ଘରଟିଏ, ସରକାରୀ ନିୟମଟା ସମୁଦ୍ର ଲହରୀ। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ। ହୃଦୟଟା କାନ୍ଦେ ନୀତି ଗୁମୁରି ଗୁମୁରି, ଲାଭ କିଛି ହେଉନାହିଁ ପ୍ରତିବାଦ କରି। ହୃଦୟଟା କାନ୍ଦେ ନୀତି ଗୁମୁରି ଗୁମୁରି, ଲାଭ କିଛି ହେଉନାହିଁ ପ୍ରତିବାଦ କରି। ଏତିକି କହୁଛି ଶେଷେ ଠିକା କର୍ମଚାରୀ, ଏତିକି କହୁଛି ଶେଷେ ଠିକା କର୍ମଚାରୀ। ମଣିମା ଶୁଣିମା ହେଉ ମୋରି ଗୁହାରି, ମଣିମା ଶୁଣିବା ହେଉ ମୋରି ଗୁହାରି। ମୁଁ ଠିକା କର୍ମଚାରୀ, ମୁଁ ଠିକା କର୍ମଚାରୀ, ହଁ ମୁଁ ଠିକା କର୍ମଚାରୀ। ଯଦି ଆପଣମାନଙ୍କୁ ମୋର ଏ କବିତାଟି ଭଲ ଲାଗେ ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା କ୍ରିଏସନ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଏତିକି ଆଶା ଓ ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।